ପୁଣି ବଡ଼ ଖବର, ଅମ୍ବାଲାରେ ଶୁଭିଲା ସାଇରନ୍। ଏୟାର ଫୋର୍ସ ଷ୍ଟେଶନରେ ଆକ୍ରମଣକୁ ଦେଖି ସାଇରନ୍ ବାଜିଛି। ଏନେଇ ଅମ୍ବାଲା ଡିସି ସୂଚନା ଦେଇଛନ୍ତି। ସମସ୍ତଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 10ଟା 20 ମିନିଟ୍ରେ ଏ ସାଇରନ୍ ଶୁଭିଥିଲା, ଅର୍ଥାତ୍ କିଛି ସମୟ ତଳେ ଅମ୍ବାଲାରେ ମଧ୍ୟ ଶୁଭିଛି ସାଇରନ୍। ପୂର୍ବରୁ ଯଦି ଦେଖିବା, ଚଣ୍ଡିଗଡ଼ ଏବଂ ମୋହାଲିରେ ବାଜିଥିଲା ଯୁଦ୍ଧ ସାଇରନ୍। ତା ଭିତରେ ଅମ୍ବାଲାରେ ମଧ୍ୟ ଶୁଭିଛି ସାଇରନ୍। ଏୟାର ଫୋର୍ସ ଷ୍ଟେଶନରେ ଆକ୍ରମଣକୁ ଦେଖି ସାଇରନ୍ ବାଜିଛି। ଅମ୍ବାଲା ଡିସି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସମସ୍ତଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 10ଟା 20 ମିନିଟ୍ ସମୟରେ, ଅର୍ଥାତ୍ ଆଉ କିଛି ସମୟ ପୂର୍ବରୁ ଶୁଭିଛି ଏ ଯୁଦ୍ଧ ସାଇରନ୍, ଯାହାକି ଆମେ କିଛି ସମୟ ତଳେ ଚଣ୍ଡିଗଡ଼ରେ ମଧ୍ୟ ଯୁଦ୍ଧ ସାଇରନ୍ ବାଜିଥିଲା, ମୋହାଲିରେ ମଧ୍ୟ ଯୁଦ୍ଧ ସାଇରନ୍ ବାଜିଥିଲା। ଲଗାତାର ଭାବେ ଯଦି ଆଜି ସକାଳୁ ଦେଖିବା, ଦେଶର ତିନି ତିନିଟି ସ୍ଥାନ, ଚଣ୍ଡିଗଡ଼, ମୋହାଲି ଏବଂ ଅମ୍ବାଲା, ତିନି ତିନିଟି ସ୍ଥାନରେ ଯୁଦ୍ଧ ସାଇରନ୍ ବାଜିଛି। ଅର୍ଥାତ୍ ଏୟାର ଆଟାକ୍ର ଆଶଙ୍କା ରହିଛି, ଯାହା ଭିତରେ ଅମ୍ବାଲାରେ ତ କୁହାଯାଉଛି ଯେ ଏୟାରଫୋର୍ସ ଷ୍ଟେଶନରେ ଆକ୍ରମଣକୁ ଦେଖି ଏ ସାଇରନ୍ ବାଜିଛି। ଯଦିଓ ଭାରତର ଚାରି ସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ସମୟରେ କାମ କରୁଛି, ଯାହା ଭିତରେ କୁହାଯାଉଛି S-400 କଥା କୁହନ୍ତୁ, L-70 କଥା କୁହନ୍ତୁ, Ju-23MM gun କଥା କୁହନ୍ତୁ ବା ଶିଲ୍କା ସିଷ୍ଟମ କଥା କୁହନ୍ତୁ, ଭାରତର ଏୟାର ଡିଫେନ୍ସ ସିଷ୍ଟମ ଜାଗ୍ରତ ପ୍ରହରୀ ଭାବେ ଜଗିଛି। ତା ଭିତରେ ପାକିସ୍ତାନ ବାର ବାର ଏୟାର ଆଟାକ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏ ଏୟାର ଆଟାକ୍କୁ ପ୍ରତିହତ କରୁଛି ଏୟାର ଡିଫେନ୍ସ ସିଷ୍ଟମ, ଭାରତର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ। ତା ଭିତରେ ଅମ୍ବାଲାରେ ଶୁଭିଛି ଯୁଦ୍ଧ ସାଇରନ୍ ଏବଂ 10ଟା 20 ମିନିଟ୍ ସମୟରେ, କିଛି ସମୟ ତଳେ ଅମ୍ବାଲାରେ ଏ ଯୁଦ୍ଧ ସାଇରନ୍ ଶୁଣିବାକୁ ମିଳିଛି। ପୂର୍ବରୁ ଚଣ୍ଡିଗଡ଼ ଏବଂ ମୋହାଲିରେ ମଧ୍ୟ ଆଜି ଯୁଦ୍ଧ ସାଇରନ୍ ଶୁଣିବାକୁ ମିଳିଥିଲା। ଗତକାଲି ଜମ୍ମୁ କାଶ୍ମୀର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ ବା ରାଜସ୍ଥାନ, ସେସବୁ ସ୍ଥାନରେ ଯେଉଁ ସବୁ ସମ୍ବେଦନଶୀଳ ଅଞ୍ଚଳ ରହୁଛି, ଯୁଦ୍ଧ ସାଇରନ୍ ବାଜିଥିଲା, ବ୍ଲାକଆଉଟ୍ ହୋଇଥିଲା ଏବଂ ଆଜି ଦେଶର ତିନି ତିନିଟି ସ୍ଥାନରେ ଯୁଦ୍ଧ ସାଇରନ୍ ବାଜି ସାରିଛି। ମେଜର ଜେନେରାଲ ପାଢ଼ୀ ଲଗାତାର ଭାବେ ଆମ ସହିତ ରହିଛନ୍ତି। ମେଜର ଜେନେରାଲ ପାଢ଼ୀ, ଲାଗୁଛି ଏସ୍କାଲେସନ ଆହୁରି ଇଣ୍ଟେନ୍ସିଫାଏ ହୋଇପାରେ କି? କାରଣ ଆଜି ବି ପାକିସ୍ତାନ ଏୟାର ଆଟାକ୍ ପାଇଁ ଲଗାତାର ଉଦ୍ୟମ କରୁଛି। ଚଣ୍ଡିଗଡ଼, ମୋହାଲି ପରେ ପରେ ଅମ୍ବାଲାରେ ବି ସାଇରନ୍।
ଏପର୍ଯ୍ୟନ୍ତ ତ ସେମାନଙ୍କୁ ଆମେ ଆମର ରୁଦ୍ର ରୂପ ଦେଖେଇ ନାହୁଁ। ଏବେ ଏସ୍କାଲେସନ ସେମାନେ ହିଁ କରୁଛନ୍ତି। ସେମାନେ ଯେତେ ଏସ୍କାଲେସନ ବଢେଇବେ, ଆମେ ତାର ଦୁଇ ଗୁଣା ଜବାବ ଦେବୁ। ଆଉ ଏସ୍କାଲେସନ ହେବାର ସମ୍ଭାବନା ପୁରାପୁରି ଅଛି। ଏବେ ବି ଆମର ଏଠି war like situation, actual war ହେଇ ପଡୁଛି। ତେଣୁ ଆଉ ଯେହେତୁ ତାଙ୍କ ପାଖରେ କିଛି ଚାରା ନାହିଁ, ଯଦି ସେମାନେ ନ ଲଢିବେ ତାଙ୍କ ଲୋକ ତାଙ୍କୁ ଛାଡିବେନି, ଯଦି ଲଢିବେ ଆମେ ତାଙ୍କୁ ଛାଡିବୁ ନାହିଁ। ତାଙ୍କ ପାଇଁ କ୍ୟାଚ୍ 22 ସିଚୁଏସନ।
ତ ଇଏ ପାକିସ୍ତାନ ପାଇଁ, ପାକିସ୍ତାନ ଆର୍ମି ପାଇଁ ଆପଣ କହୁଛନ୍ତି କର ବା ମର ସ୍ଥିତି, ଡୁ ଅର ଡାଏ। ଯଦି ଆପଣ ନ କରୁଛନ୍ତି, ସାଧାରଣ ଜନତା ମାରିଦେବେ, ଆଉ ଯଦି କରୁଛନ୍ତି ତାହେଲେ ଭାରତ ମାରିଦେବ।
ବିଲକୁଲ, ବିଲକୁଲ। ତେଣୁ ତାଙ୍କ ପାଖରେ କିଛି ଉପାୟ ନାହିଁ। କେବଳ ଗୋଟେ ଉପାୟ ଅଛି, ସେମାନେ ସରେଣ୍ଡର କରିଦିଅ। ଯୋଉ ଜେନେରାଲ ମାନେ କହିବେ ଯେ ଆମେ POW କରିଦିଅ। POW କଲେ କଣ କି ଜେନେଭା କନଭେନସନ, ଆମେ ତାଙ୍କୁ ଏଠି ତାଙ୍କ ଜୀବନଟା ବଞ୍ଚିଯିବ, ଯୁଦ୍ଧବନ୍ଦୀ ହେଇଯିବ। ତ ସେଇଟା ହିଁ ତାଙ୍କ ପାଇଁ ଗୋଟେ ଅପସନ ଅଛି। ଅଦରୱାଇଜ ମରିବେ ହିଁ ମରିବେ। ସେମିତି ଆମେ ମାରିବୁ, ନହେଲେ ତାଙ୍କ ଲୋକ ମାରିବେ। ତାଙ୍କ ବଞ୍ଚିବାର କିଛି ଉପାୟ ନାହିଁ। ସେଥିପାଇଁ ଆଜି ଗୋଟେ ଜାଗାରେ ଦେଖୁଥିଲି, ସେମାନେ ତାଙ୍କର ସେଠି କହୁଛନ୍ତି ଆମ ସାଙ୍ଗରେ ଅଛି, ଆଲ୍ଲାକୁ ପ୍ରେୟାର କର। ମୁଁ କହିଲି, ତମ ସହିତ ଆଲ୍ଲା କଣ ଅଛନ୍ତି? ଆମ ସହିତ ଆଲ୍ଲା ବି ଅଛନ୍ତି, ଆମ ସହିତ କାଳୀ ବି ଅଛନ୍ତି, ଆମ ସହିତ ହନୁମାନ ବି ଅଛନ୍ତି, ଜେସସ୍ ବି ଅଛନ୍ତି, ୱାହେଗୁରୁ ବି ଅଛନ୍ତି। ଇଣ୍ଡିଆନ ଆର୍ମି ପାଖରେ ସବୁ ସବୁ ଭଗବାନ ଅଛନ୍ତି। ବିଶ୍ୱରେ ଯେତେ ସବୁ ଭଗବାନ, ସବୁ ଇଣ୍ଡିଆନ ଆର୍ମି ପାଖରେ। ତମ ପାଖରେ ତ ସେ ବି ନାହିଁ।
କାରଣ ଆମେ ଦେଖିଲେ ଯେଉଁଦିନ ପ୍ରଥମ ପ୍ରେସମିଟ୍ ଅପରେସନ ସିନ୍ଦୁର ପରେ ଯେଉଁଭଳି ଭାବରେ ଆମେ କହିପାରିବା କୁରେଶୀ ବି ଆସିଲେ, ସିଂ ବି ଆସିଲେ, ଆମ ପାଖରେ ସବୁ ଶକ୍ତି ଅଛି।
ସବୁ ଶକ୍ତି ଅଛି, ଆମେ ସର୍ବଶକ୍ତିମାନ। ଆମ ପାଖରେ ସବୁ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଆମେ ଧର୍ମର ସାଙ୍ଗରେ ଅଛୁ। ସେମାନେ ତ ଅଧର୍ମର ସାଙ୍ଗରେ ଅଛନ୍ତି ମୂଳରୁ। ଆଉ ତେଣୁ ଯିଏ ଅଧର୍ମର ସାଙ୍ଗରେ ଅଛନ୍ତି, କୌଣସି ଭଗବାନ ତାଙ୍କ ସାଙ୍ଗରେ ରହନ୍ତି। ଆଉ ସେମାନେ ଏବେ ତାଙ୍କର ତ୍ରାହି ତ୍ରାହି ଡାକିଲେଣି। ତାଙ୍କର ସବୁ ବଡ ବଡ ନେତାମାନେ ସବୁ ଏଇଠି ସେଠି ଲୁଚିଲେଣି, କିଏ ପ୍ରାଇଭେଟ ଜେଟରେ ପଳେଇଗଲାଣି। ଆମର ନେତା, ଆମର ଲିଡର ସବୁ ଦେଖୁଛନ୍ତି। ଆମେ ପ୍ରତିଦିନ ଟିଭିରେ ଆମେ ଦେଖୁଛୁ, ତାଙ୍କର ମିଟିଂ କରୁଛନ୍ତି, କୋଅର୍ଡିନେସନ ରହୁଛି, ବ୍ରିଫିଂ ରହୁଛି, ଡିବ୍ରିଫିଂ ହଉଛି। ଆଉ ଆମର ବଡି ଲାଙ୍ଗୁଏଜ ଦେଖନ୍ତୁ, ତାଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ। ସାଇକୋଲୋଜିକାଲ ୱାରଫେୟାର ବହୁତ ବଡ ଜିନିଷ। ଆଉ ତାଙ୍କ ଭିତରେ ତାଙ୍କର ଯୋଉ ସେ ମୁନିର ଅଛି, ମୁନିରକୁ ତାଙ୍କ ତା ପଛରେ ଅନ୍ୟ ଜେନେରାଲ ହେଇଯାଇଛନ୍ତି। ଜନତା ତ ପଡିଛି ପଡିଛି, ଇଣ୍ଡିଆନ ଆର୍ମି ମଧ୍ୟ ନାହିଁ। ଆଉ ସେପଟେ ତାଙ୍କର କିଛି କୋଅର୍ଡିନେସନ ନାହିଁ।
ସୂଚନା ଯଦି ଆସିନି, କୁହାଯାଉଛି ମୁନିର ହଟେଇ ଦିଆଯାଇଛି।
ଏବଂ ତାଙ୍କୁ ଗିରଫ ବି କରାଯାଇ ସାରିଛି। ସେହବାଜ ଶରୀଫ ବି ଦୁବାଇ ଚାଲି ଯାଇଥିବାର ଚର୍ଚ୍ଚା ହେଉଛି। ଅର୍ଥାତ୍ ଯୁଦ୍ଧ ଆରମ୍ଭ ହୋଇଛି, କିନ୍ତୁ ରାଜା ସେନାପତି ସମସ୍ତେ ଅସ୍ତ୍ର ଛାଡି ପଳାୟନ, ସେଇଭଳି ସ୍ଥିତି।
ସେମାନେ ଯୁଦ୍ଧ ଆସୁଥାନ୍ତା, ତାଙ୍କୁ ଖାଲି ଜେନେରାଲ କଣ, ଯୁଦ୍ଧ ବିଦ୍ୟା ବି ତ କୌଶଳ ଆସିବା କଥା। ତେଣୁ ଯେତେବେଳେ ବାକି ସେ କହନ୍ତି ଆମର ଚୋର ମୁହଁ ଟାଣ ବୋଲି, ତ ହାଲ୍ଲା କରୁଥିଲେ, ଏମ୍ପଟି ଭେସେଲ ସାଉଣ୍ଡ ମଚ୍। ଯେତେବେଳେ ଆକ୍ଚୁଆଲି ଆରମ୍ଭ ହେଇଗଲା ଇଣ୍ଡିଆନ ଆର୍ମି ତରଫରୁ ଆଉ ଇଣ୍ଡିଆନ ଆର୍ମ ଫୋର୍ସେସ୍ ତରଫରୁ ଆଟାକ୍, ସେମାନେ ବିକଳରେ ଏପଟେ ସେପଟେ ହଉଛନ୍ତି, ତାଙ୍କ ପଠେଇ ଆଉ ଯୋଉଟା କହୁଛନ୍ତି ସେ ବି ଶୁଣା ଯାଉଛି, ହୁଏତ ସତ ବି ହେଇପାରେ। ଆଉ ମୁଁ ଜାଣିଛି ଯେ ସେମାନେ, ଆମେ ସେ କହନ୍ତି ଆମେ ମାଛି ମାରିକି ହାତ କାହିଁ ଗନ୍ଧେଇବା, ସେମାନେ ତାକୁ ହିଁ ତାଙ୍କ ଲୋକ ହିଁ ମାରିଦେବେ, ତାଙ୍କର ଜେନେରାଲ ମାନେ ମାରିଦେବେ, ତାଙ୍କ ଆର୍ମି ମାରିଦେବେ। ଆଉ ସେଇଠି ସେମାନେ ହିଁ ତାଙ୍କ ଭିତରେ ମାରାମାରି ହେଇକିରି ପୁରା ଯୋଉ ଟେରରିଜମ ଯୋଉ ବଡ ବଡ ଅଛନ୍ତି ଆକା, ସେମାନେ ହିଁ ଖତମ ହେବେ। ଆଉ ବାକି ଯାହା ବଚିଛନ୍ତି ଆମେ ତାଙ୍କୁ ସଫା କରିବୁ, ଏଥିରେ କିଛି ସନ୍ଦେହ ନାହିଁ। କାହାର ମନରେ ସନ୍ଦେହ ହେବା କଥା ନୁହଁ ଯେ ଆମର କ୍ୟାପାବିଲିଟି ଉପରେ କିମ୍ବା ଆମର ଏମ୍ସ ଅବଜେକ୍ଟିଭ ଉପରେ ଆମର 100% ପୁରା କ୍ଲିୟର। ଯେମିତି
ତା ଭିତରେ ବାର ବାର ଭାରତର ସମ୍ବେଦନଶୀଳ ସ୍ଥାନକୁ, ଏୟାରଫୋର୍ସ ଷ୍ଟେସନକୁ ଯେଉଁଭଳି ଭାବରେ ପାକିସ୍ତାନ ଏୟାର ଆଟାକ୍ କରିବାକୁ ଉଦ୍ୟମ କରୁଛି, ଯାହା ଭିତରେ ବଡ଼ ଖବର, ଚଣ୍ଡିଗଡ଼, ମୋହାଲି ପରେ ପରେ ଅମ୍ବାଲାରେ ବି ଏୟାର ଆଟାକ୍ ପାଇଁ ଉଦ୍ୟମ କରୁଛି ପାକିସ୍ତାନ। କିନ୍ତୁ ଭାରତର ଚାରିସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ସମୟରେ ପୁରା ସକ୍ଷମ ଅଛି, ସଜାଗ ଅଛି ଏବଂ ତାକୁ କଡ଼ା କାଉଣ୍ଟର କରୁଛି ବା ଆକାଶରେ ହିଁ ମାତ ଦଉଛି। ତା ଭିତରେ ଯୁଦ୍ଧ ସାଇରନ୍ ବାଜିବା ପରେ ଲୋକମାନେ ବି ସତର୍କ ଅଛନ୍ତି, କାରଣ ବାର ବାର ଆମେ ବି କହି ରଖୁଛୁ, ଭାରତୀୟ ସେନା ତ ଆପଣଙ୍କୁ ପ୍ରାଥମିକ ସୁରକ୍ଷା ଦେଉଛି, ସୁରକ୍ଷା କବଚ, କିନ୍ତୁ ଶେଷ ସୁରକ୍ଷା ଅସ୍ତ୍ର ଆପଣଙ୍କ ହାତରେ। ଆପଣ ନିଜେ ନିଜକୁ ସୁରକ୍ଷା ଦିଅନ୍ତୁ। ଯେଉଁଠି ଯୁଦ୍ଧ ସାଇରନ୍ ବାଜୁଛି, ସୁରକ୍ଷିତ ସ୍ଥାନରେ ରୁହନ୍ତୁ ଏବଂ ସରକାରଙ୍କର, ପ୍ରଶାସନର ନିର୍ଦ୍ଦେଶକୁ ଅନୁପାଳନ କରନ୍ତୁ। ତା ଭିତରେ ବଡ଼ ସୂଚନା, କିଛି ସମୟ ପରେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସର ଯାହା ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରେସମିଟ୍ ମାଧ୍ୟମରେ ଦିଆଯିବ ଯେ ଭାରତ ବର୍ତ୍ତମାନ କୋଉ ସ୍ଥିତିରେ ଅଛି, ପାକିସ୍ତାନକୁ କିଭଳି ଜବାବ ଦିଆଯାଇଛି ଏବଂ ଆଗକୁ କଣ ପଦକ୍ଷେପ ନିଆଯାଇପାରେ। ଗତକାଲି ପାକିସ୍ତାନର କଣ ହେଇଛି, କେତେ ବଡ଼ କ୍ଷତି ହେଇଛି, ଇଏ ତ ସଂକେତ ମିଳିସାରିଛି। ପାକିସ୍ତାନ ଭିକ ମାଗିଲାଣି, ଡି ଏସ୍କାଲେସନ ଚାହୁଁଛି।